ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର 1ରୁ ଟ୍ରାଫିକକୁ ନେଇ କିଛି ନୂଆ ନିୟମ ପଳେଇ ଆସିଛି, ଯାହାକି ଟ୍ରାଫିକକୁ ନେଇକି ନିୟମରେ କିଛି କଡ଼ାକଡ଼ି ପରିବର୍ତ୍ତନ କରାଯାଇଛି। ତ ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବଂ ମୁଁ ଏକୁ ନେଇକି ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ନିହାତି ଭାବରେ ସେସବୁ ଭିଡ଼ିଓକୁ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ସେସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ଆପଣମାନେ ନିହାତି ଭାବରେ ସେସବୁ ଭିଡ଼ିଓକୁ ଦେଖିନେବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଟୁ ହ୍ୱିଲର ଚାଳକ ହେଇଥାନ୍ତୁ ବା ଫୋର୍ ହ୍ୱିଲର ଚାଳକ ହେଇଥାନ୍ତୁ, କିନ୍ତୁ ବହୁତ ସମୟରେ ଆପଣମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି ଏଇ ଟ୍ରାଫିକ୍ର ନୂଆ ନିୟମକୁ ନେଇକି, ଯାହାକି ଆପଣଙ୍କ ପାଖରେ ଯଦି କାଗଜପତ୍ର ଠିକ୍ ରହିଛି, ଗାଡ଼ିର ଇନ୍ସୁରାନ୍ସ ରହିଛି, ଆପଣଙ୍କ ପାଖରେ ଲାଇସେନ୍ସ ରହିଛି, କିନ୍ତୁ ଆପଣମାନେ ବେଳେବେଳେ ମଧ୍ୟ ଏଇ ଟ୍ରାଫିକ୍ରେ ହଇରାଣ ହେଉଛନ୍ତି। ତ ଯାହାକି ଆପଣଙ୍କର ଗାଡ଼ିର ଫିଟନେସଟା ଠିକ୍ ରହିଛି, ଆପଣଙ୍କର ଗାଡ଼ିର କାଗଜପତ୍ର ଠିକ୍ଠାକ୍ ରହିଛି ଏବଂ ଆପଣମାନେ ହେଲମେଟ୍ ପିନ୍ଧି ଯିବା ଆସିବା କରୁଛନ୍ତି, ଆପଣଙ୍କ ପାଖରେ ଗାଡ଼ିର ଲାଇସେନ୍ସ ରହିଛି, କିନ୍ତୁ ବେଳେବେଳେ କ'ଣ ହେଉଛି ନା ଆପଣମାନେ ଟ୍ରାଫିକ୍ରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇ ଯେଉଁ ଟ୍ରାଫିକକୁ ନେଇକି ଯଦି ଆପଣଙ୍କର କିଛି ବି ସମସ୍ୟା ରହିଛି, ଆପଣଙ୍କ ପାଖରେ ସବୁ ଡକୁମେଣ୍ଟସ୍ ଠିକ୍ଠାକ୍ ରହିଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଟ୍ରାଫିକ୍ ବାଲା ହଇରାଣ କରୁଛନ୍ତି, ତ ସେଥିପାଇଁ ଟ୍ରାଫିକ୍ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଟୋଲ ଫ୍ରି ନମ୍ବର, ଯାହାକି ସମସ୍ତ ଆରଟିଓରେ ଖୋଲିଲା ହେଲ୍ପ ଡେସ୍କ, ଲୋକଙ୍କ ସମସ୍ୟାର ଶୀଘ୍ର ହେବ ସମାଧାନ। ତ ଫ୍ରେଣ୍ଡସ୍, ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ଆପଣଙ୍କର ଟ୍ରାଫିକକୁ ନେଇକି କିଛି ଅସୁବିଧା ହେଉଛି, କିଛି ସମସ୍ୟା ରହିଛି, ତ ତାର ସମାଧାନ ପାଇଁ ଆପଣଙ୍କୁ ଟୋଲ ଫ୍ରି ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ଯଦି ଆପଣଙ୍କର କିଛି ବି ସମସ୍ୟା ରହିଛି, ତ ଆପଣମାନେ ସେଇ ଟୋଲ ଫ୍ରି ନମ୍ବରକୁ ଫୋନ୍ କରିକି ଜଣାଇପାରିବେ ଏବଂ ଆପଣଙ୍କର ଯଦି ସବୁ କିଛି ଡକୁମେଣ୍ଟସ୍ ଠିକ୍ଠାକ୍ ରହିଛି, ତେବେ ଆପଣମାନେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତେବେ କ'ଣ ରହୁଛି ସବୁ ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଏମିତି ଲାଟେଷ୍ଟ ଅପଡେଟ୍ର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ମୋଟରଯାନ ଆଇନରେ ସହାୟତା ପାଇଁ ଖୋଲିଲା ହେଲ୍ପ ଡେସ୍କ, ଯାହାକି ହେଲ୍ପ ଡେସ୍କର ଟୋଲ ଫ୍ରି ନମ୍ବର ଜାରିକଲେ ରାଜ୍ୟ ସରକାର। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଆଜି ରାଜଧାନୀର ରାଜମହଲ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଯଦି ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି, ତେବେ ଆପଣମାନେ ଏକଥା ଭଲ ଭାବରେ ଜାଣିଥିବେ, ଯାହାକି ପୋଲିସ ଏବଂ ପବ୍ଲିକ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଲାଠି ଚାଳନା କରିଥିଲା ପୋଲିସ। ଆଉ ଏହି ଘଟଣା ପରେ ଟ୍ରାଫିକ୍ ନିୟମ ନେଇ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆଜି ହେଲ୍ପ ଡେସ୍କ ଖୋଲିଛନ୍ତି ରାଜ୍ୟ ସରକାର। ଆଉ ଏନେଇ ଜାରି କରାଯାଇଛି ଟୋଲ ଫ୍ରି ନମ୍ବର, ଯାହାକି ଆପଣଙ୍କର ଯଦି ବି କିଛି ବି ସମସ୍ୟା ରହିଛି, ତ ଆପଣମାନେ ସେଇ ଟୋଲ ଫ୍ରି ନମ୍ବରରେ ଫୋନ୍ କରି ଜଣାଇ ପାରିବେ, ଯାହାକି ଟୋଲ ଫ୍ରି ନମ୍ବରଟି ରହିଛି 18003451073। ତ ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛି ଏବଂ ଆପଣ ମଧ୍ୟ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି 18003451073। ତ ଆପଣମାନେ ଏଇ ନମ୍ବରକୁ ଫୋନ୍ କରିକି ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଯଦି ଆପଣମାନଙ୍କର କିଛି ବି ସମସ୍ୟା ରହୁଛି, ତେବେ ଆପଣମାନେ ଏଇ ଟୋଲ ଫ୍ରି ନମ୍ବରରେ ଫୋନ୍ କରି ଜଣାଇପାରିବେ, ଯାହାକି ରାଜ୍ୟର ସମସ୍ତ ଆରଟିଓରେ ଖୋଲିବ ହେଲ୍ପ ଡେସ୍କ। ବିଶେଷ କରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସହାୟତା କରିବ ଏହି ହେଲ୍ପ ଡେସ୍କ ନମ୍ବର। ସକାଳ 8ଟାରୁ ରାତି 10ଟା ଯାଏଁ ଏହି ସହାୟତା କେନ୍ଦ୍ର ଖୋଲା ରହିବ। ତ ଯଦି ଆପଣଙ୍କର ଟ୍ରାଫିକକୁ ନେଇକି ସକାଳ 8ଟାରୁ ରାତି 10ଟା ଭିତରେ କିଛି ବି ଅସୁବିଧା ରହିଛି, ତ ଆପଣମାନେ ନିଜର ସମସ୍ୟାକୁ ଜଣାଇ ପାରିବେ ଏବଂ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ, ଯାହାକି ଟୋଲ ଫ୍ରି ନମ୍ବର ଏବେ ଏବେ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଯାହାଫଳରେ କି ଆପଣଙ୍କ କମେଣ୍ଟ ସରକାରଙ୍କ ନିକଟରେ ପହଞ୍ଚି ପାରିବ ଏବଂ ତାର ମଧ୍ୟ କିଛି ସମାଧାନ ହେଇପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ କି ହଁ, ଟ୍ରାଫିକ୍ ନିୟମରେ କିଛି କୋହଳ କରାଯାଇଛି, କିଛି ସୁବିଧା ପଳାଇଛି, କିଛି ଟୋଲ ଫ୍ରି ନମ୍ବର ମଧ୍ୟ ଆସିଛି, ଯାହାକି ସେମାନଙ୍କର ସମସ୍ୟା ରହିଛି ତ ସେମାନଙ୍କର ସମାଧାନ ମଧ୍ୟ ହେଇପାରୁଛି। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ, ପ୍ରଥମେ ଏହି ଭିଡ଼ିଓ ଦେଖୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.